ଆଇଲୁ ଆଇଲୁ।
ଭାଇ, କେତେବେଳେ ପହଞ୍ଚିବା ଭାଇ?
ହଁ, ପହଞ୍ଚୁ ଆଜ୍ଞା।
ଜଲ୍ଦି ଚାଲ, ଲେଟ୍ ହେଇଯାଉଛି ମୋର।
ଚାଲୁ ଚାଲୁ ଆଜ୍ଞା, ଚାଲୁ।
ହଁ ଭାଇ, ହଁ। ଆରେ ବାପା, ଓହ୍ଲଉନ, ତମେ ଗେମ୍ କଣ ଖେଳୁଛ? ଆରେ ଝିଅ ପିଲାଙ୍କୁ ଦେଖିବାକୁ ଆଇଛୁ ଏଠି? ବୁଢ଼ା ସାଙ୍ଗେ ଖେଳି ଖେଳି ଆଇଲ, ଏଠି ବି ଖେଳୁଛ। ଚାଲ।
ଯା ମା, ଟିକେ ଥଣ୍ଡା କରିଦେବୁ, ଜଇଁ କରିକି ଆଉଛନ୍ତି। କେତେବେଳେ ଆସିବେ ସିଏ? ତମେ କଣ ବୁଝୁଛ ଖାଲି?
ଆରେ, ମୁଁ ତାକୁ ଫୋନ କରିଥିଲି, ସେ ହେଲେଣି, ପାଖାପାଖି ହେଲେଣି।
ଫୋନ କରୁଛ ତମେ, ଫୋନ କରୁଛ ମତେ। ସନ୍ଧ୍ୟା 6ଟାରୁ ଆସି ରାତି 9ଟା ହେଲାଣି।
କଣ କରିବା ଆଉ, ସମୁଦ୍ର
ମୋ ଝିଅ ଏଠି କାନ୍ଦି କାନ୍ଦିକି ରଖିଗଲାଣି ଉପାସ। ଏଠି କେତେ ଦିନ ଜୋଇଁ ଆସିବ ବୋଲି ଉପାସ ବସିବ?
ଆରେ, ଉପାସ ହେଲେ ଜୋଇଁ ପାଇଁ ଉପାସ କଲେ ଭଲ ଜୋଇଁ ମିଳିବ।
କି ଜୋଇଁ ଗୋଟେ ମୁଁ ପାଇଲି ଯେ ଦିନ ରାତି 9ଟାରୁ ମୁଟି ମୁଟି ଖାଉଛି, ବାଟ ସାରା ହଗି ପକେଇଲାଣି। କାହାକୁ କହିବି କହଲୋ ମା, କାହାକୁ କହିବି ଏ କଥା? କିଏ ଶୁଣିବ?
ରୁହ, ରୁହ, ଫୋନ ମାରୁଛି, ରୁହ।
ବୋପା ତୋର ଗୋଟେ ତୋ ବୋପା ଗୋଟେ ବାଳ ବୋପା ଟିକେ।
ହଁ, ହେ ରୁହ, ହେଲେଣି। ହଁ, ହେଲେଣି ହେଲେଣି।
ଆରେ କଣ କହିବି, ମୋ ଭାଗ୍ୟ ତ ଖରାପ, ତୋତେ ଜନ୍ମ କରିକି ଆଉ।
ହଉ, ଆସ। କଣ?
ଓ ସମୁଦି।
ଆଲୋ ଆଲୋ ମା, ଜୋଇଁ ଆସିଗଲା। ଆଲୋ ଆଲୋ ମା।
ସମୁଦି, କୁଆଡ଼େ ଗଲ? ଡେରି ହେଲାଣି।
ଏଇ କଣେ ଲୁଚି ଯା ଲୋ ମା, ଲୁଚି ଯା। ଆଲୋ ଆଲୋ ମା, ଦେଖିଲୁ ଦେଖିଲୁ, ମୋ ଝିଅ ଜୋଇଁ ଆଇଲେଣି। ଆଲୋ ଆଲୋ, ଜୋଇଁ ଆଇଲେଣି। ଆଲୋ ଆଲୋ, ଆସ ଆସ ଆସ। ଓ ନମସ୍କାର। ଆଲୋ, ମୋ ମୁଣ୍ଡିଆ ପକେଇ ନେଲୋ। କହୁଛୁ ମୋ ଜୋଇଁ। ଆଲୋ ଆବା ଆବା, ବ ବ ବ ଲୋ ବା ବ। ଥଣ୍ଡା ଫଣ୍ଡା ଚା ଫା କଣ?
ହଁ, ସନ୍ଧ୍ୟା ହେଲାଣି, ତମେ ଟିକେ ନାଲି ଚା ଟିକେ କରିକି ପଠେଇ ଦିଅ ଝୁଆ ହାତରେ, ତମେ ଟିକେ ଆସ।
ହଉ ହଉ, ଆଉଛି ଆଉଛି ମା, ବ୍ୟସ୍ତ ମନେ ବାପ। ଦେ ଦେ, ନାଇଁ ନାଇଁ ମା, ଆଗ ଜୋଇଁକି ଦେ, ଜୋଇଁକି ଦେ ମା, ଜୋଇଁକି ଦେ।
ପୁଅ, ରହ ରହ, ଏତେ ବା ଏଇଟା ବାହାଘର ଲାଗିଛି, ଏମିତି କାଇଁ ହଉଛୁ? ରହ ଟିକେ, କେତେ କେତେ ବାହାଘର ଦେଖିବା, ଟିକେ ରହିଯା, କାଠ ଟିକେ।
ମା ବ, ମା ବ ବ ବ ଲୋ ମା, ବ ବ ଲୋ ମା। ବୁଢ଼ୀ ହେଲିଣି, ଆଉ କ'ଣ କରିବି? ଝିଅଟା ମା ଗୋଟାଏ ବୋଲି ଝିଅ, ବାହାଘର ସରିଗଲେ ସରିଯିବ, ଆଉ କିଏ ଅଛି? ବୁଢ଼ା ତ ଆଉ କରିପାରୁନାହିଁ କିଛି।
କଣ ବୁଢା? ବୁଢା ଏଇଟା ଚାରିଟା ଛୁଆ କରିଦବ।
ଖାଲି ମୋ ଜୋଇଁ ଯାଆନ୍ତୁ ତମ ସାଙ୍ଗରେ, ମୋ ଜୋଇଁ ତମ ଯାଆନ୍ତୁ ତମ ସାଙ୍ଗରେ କଥାବାର୍ତ୍ତା। କ'ଣ ଆଜି ଏମିତି କଥାବାର୍ତ୍ତା କରୁଛ? ମୋ ଝିଅଟା ଅଛି ବୋଲି ମୁଁ କିଛି କହିପାରୁନାହିଁ, ମୋ ଜୋଇଁଟା ବଇଛି।
ସରି ସରି। ଆଉ ସମୁଦି କଣ ଭଲରେ ଭଲରେ ପହଞ୍ଚିଲେ ତ?
ହଁ, ଭଲରେ।
ଆଉ ପୁଅ ଆମର କଣ ଭଲ? ଆଉ କଣ କେମିତି ସବୁ ସନ୍ଧ୍ୟାବେଳେ କଣ କେମିତି ଆସିଲେ? ଆଉ କିଛି ମାନେ କିଛି ଠିକଠାକ ସବୁ ତ?
ସବୁ ଠିକ୍।
ଭଲରେ ଭଲରେ ତ? ଆଉ କଣ ଟିକେ ଜଷ୍ଟ ଲେଟ୍ ହେଇଗଲା, କାମ ଫାମ ପଡ଼ିଯାଇଥିବ ବୋଧେ ଆଉ।
ବହୁତ କାମ ନା ପୁଅର।
ଓହୋ, ପୁଅର, ଆଚ୍ଛା। ଆଉ ସମୁଦି ଆମର ପୁଅ ଆମର କୋଉଠି ଚାକିରି ଫାକିରି କରୁଛନ୍ତି?
ଆଉ ପୁଅ ଆମର ଦୁବାଇରେ ଚାକିରି କରୁଛନ୍ତି ଆଉ।
ବାପା, ଶୁଣିଲ, ଓଟ ଗାଣ୍ଡି ସଫା କରିବା ବି ଗୋଟେ ଚାକିରି।
ରହ, ତୁ କିଛି କହନି, ନହେଲେ ତୋ ବାହାଘର ଭାଙ୍ଗିଦେବ।
ମୋର ଭାଗ୍ୟ ଖୋଲିଗଲା, ମୋ ଝିଅର ଭଲ ବେଳା ଅଛି, ବାହା କରିଦେବା।
ଗୋଟେ ଚାକିରି କରୁ।
ହଁ।
ସମୁଦି ବାଟରେ ଆଇଲା ବେଳକୁ ସବୁ କଣ ଜଳଖିଆ ଫଳଖିଆ କରିକି ଆସିଥିଲେ?
ହଉ, ପୁଅର ଟିକେ ଡିମାଣ୍ଡ କଥା କ'ଣ ନାହିଁ, ଝିଅକୁ ଦବା କ'ଣ ନାହିଁ, କଥା ଟିକେ ହୁଅ।
ହଁ, ପଚାର। ଆଉ ସମୁଦି, ଯୋଉ ଆମେ କହୁଥିଲୁ କ'ଣ କହିଲେ, ମାନେ ଆମ ଝିଅଟା ଯେହେତୁ ଆପଣଙ୍କ ଘରକୁ ଯିବ, ମାନେ ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, କ'ଣ କହିଲେ, ମାନେ ଆପଣଙ୍କ ଘରେ ସବୁ ସାମଗ୍ରୀ ଉପଲବ୍ଧ ଅଛି କି ନାହିଁ କି କ'ଣ? ଯଦି ଡିମାଣ୍ଡ କି ଦରକାର ପଡ଼ିବ, ଆମେ ସେ ଅନୁସାରେ ଝିଅ ହାତରେ ପଠେଇବୁ। ଯଦି କି ଆପଣଙ୍କର କିଛି ଇଚ୍ଛା ଥିବ, କ'ଣ ଦରକାର ଥିବ, ସେଥିପାଇଁ ଆପଣ କହିପାରିବେ। ଆଉ ଆପଣ କ'ଣ କ'ଣ ସବୁ ଅଛି, ଆପଣ ଟିକେ କହିଦିଅନ୍ତୁ।
ଆମ ପୁଅ ଚାକିରିଆ ଟୋକା।
ଆଜ୍ଞା।
ଦୁବାଇରେ ଚାକିରି କରୁଛି। ଆମର ଗାଡ଼ି ଅଛି, ଘୋଡ଼ା ଅଛି, ସବୁ ପ୍ରକାର ଜିନିଷ ଅଛି ଆମର ଆଭେଲେବୁଲ୍। ଫ୍ରିଜ୍, ଏସି, ଟିଭି ସବୁ ଅଛି, କିଛି ଦରକାର ନାହିଁ। ଝିଅକୁ ହାତରେ ବି ମସଲା ବାଟିବାକୁ ପଡ଼ିବନି, ଗ୍ରାଇଣ୍ଡର ବି ଗୋଟେ ଅଛି।
ସବୁ ତ ଅଛି ବୁଝିଲ, ମେନ୍ ଜିନିଷଟା ଅଛି ନା ନାହିଁ ବୁଝ, ସେଇଟା ଆଗ।
ଆରେ ବାପା, ମୋ ପା ଅଛି ମେନ୍ ଜିନିଷଟା, କହୁନ ତାକୁ।
ଜାଣିଲେ ସମୁଦି, ପୁଅର ଅଛି ବା।
ହେଇତି ସେ କିଛି ବୁଝିପାରୁନାହାନ୍ତି, ତାକୁ ଟିକେ ବୁଝାଅ। ସେ ଅଲଗା ଆଡ଼େ କୁଆଡ଼େ ମାଇଣ୍ଡ ରହୁଛନ୍ତି।
ଓହୋ, ହଁ।
ତାକୁ ଟିକେ ବୁଝାଅ।
ଆରେ, ମୁଁ କହୁଥିଲି ଯେ ପୁଅ, ମାନେ ସେ କହିବାକୁ ଚାହୁଁଛନ୍ତି ତମର ଅଛି।
ଆରେ, ମୋ ପା ଅଛି ପା। ବାହା ହେବାକୁ କଣ କଣ କାହିଁକି ସାର୍?
ଆରେ, ବାପା ବୋଉ କହୁଛନ୍ତି ତମ ଘରେ ଅଛି ଗ୍ୟାସ୍ ଅଛି, ଅଛି, ଅଛି ଗ୍ୟାସ୍ ଅଛି, ଅଛି ଗ୍ୟାସ୍, ଗ୍ୟାସ୍, ଗ୍ୟାସ୍ ଅଛି।
ତୋ ବାପା।
ଯୋଗଣିଖିଆ, କଣ କହିଲୁ? ମୋ ଝିଅକୁ ଗ୍ୟାସ? ଯୋଗଣିଖିଆ, ଆଇଲୁ କଟୁରୀ ଝିଅ, ଯୋଗଣିଖିଆ ହାଣି ଦେବେ। ଯା ଯା, କଟୁରୀ ଆଣୁ। ଯୋଗଣିଖିଆ, ବାହାର ବାଡ଼ି କିଆ ଯୋଗଣିଖିଆ, ଏଠି ନାଟକ କରିବା ପାଇଁ ତ ଗ୍ୟାସ ଅଛି, ଗ୍ୟାସ ଗ୍ୟାସ ଦେଖେଇ ଯାଉଛ ମତେ। ଏ ସତରିଖିଆ, ଆଦୁ ଆଇଲୁ ଆଇଲୁ ଯୋଗଣିଖିଆ।